ଆଜିର ଆମର ମା ଚଉଲ ବାଛି ବାଛି ମୋର୍ ସନେ ଝଗଡ଼ା ଲାଗୁଛେ ଶାଗ ଡାଲ ଲାଗି, ଯେ ସବୁଦିନ ବଜାର ଯାଇକରି ଶାଗ ଡାଲ, କେଁ ଶାଗ ଡାଲ ନୂଆ ନୂଆଟା ଆସବା। ତ ଆମର ମା ମୋର୍ ସାଙ୍ଗେ ଶାଗ ଡାଲ ନେଇ ଆନି ବୋଲିକରି ଝଗଡ଼ା ଲାଗୁଛି। ତ ସେ ବଜାର ଗଲା ବେଲେ ତ ସେ ଫୁଲକୋବି, ବେଙ୍ଗନ, ଜହ୍ନି, ବରବଟି, ଭେଣି, ପ୍ରତ୍ୟେକ ଦିନ ତ ସେ ଗୋଟେ ଶାଗ ସବଜି ଆସୁଛି। ହେଁ, ପୋଟଲ, କାକଡ଼ ସେଟା ମାନେ ଆସୁଛି। ତ ସେ ଶାଗ ସବଜି ନେଇ ଆନବି ଆର୍ କେଁ ଶାଗ ସବଜି ଆନବି? ହେଁ, ଝଗଡ଼ା ଲାଗଲେ ଥୋଡ଼େ ହେବା?
ନି ହେ।
ହଁ।
ନି ହେ କରସି।
ନି ହେ ବେଲେ ଆର୍ କେଁ ଶାଗ ସବଜି କେଁଟା ଆନି ହେବା କହ?
କେତେ ଶାଗ କେତେ ଅଛି?
ବଜାରରୁ। କେଁ ଶାଗ ସବଜି ଅଛି?
କେ ଶାଗ ସବଜି ଅଛି କହିଦେବି?
ହଁ।
କୋବି ଅଛି, ବେଙ୍ଗନ ଅଛି, ଭେଦରା ଅଛି, ଆଲୁ ଅଛି।
ହଁ, ସେ କୋବି, ବେଙ୍ଗନ, ଭେଦରା, ଆଲୁ ଆନଲା ବେଲେ ତ ସେଟା ଆନଲା ବେଲେ, ଯେନ୍ ଶାଗ ସବଜି ଆନଲା ବେଲେ ତ ସେଟା ମାନେ ମନ ନାଇଁ ମାଡ଼ବାର ନା।
ଏ ଝିଅ।
ହେଁ? ସେ ଶାଗ ସବଜି ଆନଲେ ତ ନାଇଁ ଖାଇବାର ନା।
ନାଇଁ ଖାଇବା କେ ଫିକି।
ଖାଲି ରାନ୍ଧି କରି ଫିକି ଦେବାର ହଉଛି ନା। ଟିକେ ଟିକେ ଖାଇ କରି ଫିକି ଦେବାର ହଉଛି।
କେ ଏତ୍କି ଖାସନ୍ ତାହେଲେ।
ହଁ। ଆଚ୍ଛା, ଠିକ ଅଛି, ମୁଇଁ ଏବେ 200 ଟଙ୍କା ଦଉଛେଁ, ତମେ ଶାଗ ଡାଲ ଆନିଯାଅ।
ହେଲା। ଗାଡ଼ି ବସି ଯିବି।
ତ ଗାଇସ୍, ମୁଇଁ 200 ଟଙ୍କା ଦେଇ ଦଉଛେଁ।
200।
200 ଟଙ୍କା ଦେଇ ଦଉଛେଁ। 200 ଅଛି।
200 ଅଛି।
200 ଟଙ୍କା ନିଅ। ନାଇଁ, ହଉ କି ନାଇଁ ହଉ, 200 ଟଙ୍କା ତ ଶାଗ ଡାଲ ଆନି କରି ଗୋଟେ ପହର ବି ମାନେ, ହଁ, 210 ଟଙ୍କା ଅଛି। ତ ଗୋଟେ ପହର ବି 210 ଟଙ୍କାର ଶାଗ ଆନି କରି ଘରେ ରାନ୍ଧି କରି ଦିଅ, ଖଉଁ କେନ୍ତା ଲାଗବା ଯେ।
ସାଇକେଲ ନେ ଯିବି।
ସାଇକେଲ ନେ ଯ, ତମେ ଗାଡ଼ି ନେ ଯ, ଘୋଡ଼ା ନେ ଯ, ଯାତି ବି ଯ, ବାକି ଶାଗ ଡାଲ ଆନି କରି ରାନ୍ଧି କରି ଦେଖ।
ଦେଖାବି କେ। ଚାଲି ଚାଲି ଝୋଲା ଧରିବି ଚାଲବି ମାର୍କେଟ। ଆଉ ଶାଗ ସବଜି ଝୋଲା ବୋଇ ଆନବି ଆର୍ ଦେଖାବି।
ତ ଦେଖେ ଦେଖ, ଗୋଟେ ବଜାର ଆନି କରି ଦେଖେ ଦେଖ।
ଇଏ ଖରା କରିଛି ଦେଖି।
ତ ଗାଇସ୍, ସବୁଦିନ ଶାଗ ଡାଲର ମାନେ ଗୋଟେ ଝମେଲା ଥିସି ଆମର ଘରେ। ଶାଗ ଡାଲ ବେଲେ କାଣା, ମାର୍କେଟରେ ଯେନ୍ଟା ଅଛେ ସେ ଜିନିଷ ଏକା ଆନୁଛୁ। ହେଁ? ହସିଦେଲେ ନାଇଁ ହେଇ। ଯେ ଘିନି ଯାଉଛେ, ଯେ ବଜାର ଯାଉଛେ, ସେ ଏକା ଜାନସି। ଘରେ ଥିଲା ଲୋକ ଖାଲି ଭାଷଣ ମାରବାଟେ।
ଭାଷଣ ମାରମୁନି କେ, ନି ମାରୁ, ଭାଷଣ ନି ମାରଲେ ହେବା?
ତ କାଲି ତ ଆନିଥିଲି ମୁଇଁ ଫୁଲକୋବି, ବେଙ୍ଗନ, ଆଲୁ, କେନ୍ଟା ମାନେ ଆନିଥିଲି। ହେଁ? ଫେର୍ ଆଜି ଆର୍ କେନ୍ଟା ଆନିତି ମୁଇଁ?
ଆଜି?
ହଁ।
ଆଜି କୁକୁରା ଅଣ୍ଡା କି କୁକୁରା ମୁଡ?
କୁକୁରା ଅଣ୍ଡା ଖାଇବାଟା ଲୋକ ନାଇଁ ସେ ଆମେ।
କେ ସେ, କେ ଶାଗ ସବଜି, ଶାଗ ନାଇଁ ସେ ନା, କେନ୍ତା ସେ କହୁଛ?
କୁକୁରା ମୁସ୍ ଖାଇବା ଲୋକ ନାଇଁ ସେ।
କେ ଶାଗ ସବଜି ଆନିବ, କୁକୁରା ମୁସ୍ ବୋଲছে। ଆର୍ କେ?
ତ ତମେ ନିଜେ ଯିବାର କଥା ନା, ହାନି?
ମୁଇଁ ତ ଯିବି ବୋଲଛେ, ଝିଅ ପଇସା କେ ନି ଗଲା।
ନୋ।
ହେନ୍ତା ଭାତ ଛନେ ରାନ୍ଧୁ ରହ, ମୁଇଁ ଅନାନ ବସିବି, ଭାତ ରାନ୍ଧୁ ରହ, ମୁଇଁ ମାର୍କେଟ ଯାଏସି, ଶାଗ ସବଜି କିନି ଆନବି, ତାର ବାଦେ ମୁଇଁ ଶାଗ ସବଜି ରାନ୍ଧବି। ତମେ ଚଉଲ ପକେଇ ରହ, ଅନାନ ବସି ଦିଛେ। ଚଉଲ ଫୁନ୍ ଦେଲି ନାଇଁ।
ଭାତ ରାନ୍ଧବାଟା ସହଜ ହେ, ମାର୍କେଟିଂ କରବାଟା କେନ୍ତା କଷ୍ଟ ହେ। ମାର୍କେଟ ଯାଇକରି ଶାଗ ଡାଲ ଘିନି ଆନି କରି ଘରେ ଯୋଗାବାଟା ସେଟା କଷ୍ଟ ହେ। ଘର ଭିତରେ ଥି କରି ଭାତ ସନେ ରାନ୍ଧି ଦେବି କି ପେନ୍ ଗୁଟେ ଆନବି, ହେଟା କଷ୍ଟ ନାଇଁ ସି?
ହଁ, ନି ସେ ତ।
ହଁ।
ଆରୁ ଏ ଗାଡ଼ି ନେ ବଇ କରି ଦୁକାନ ଜି କରି ଖୋଲବାଇ କରି ପଲିଆ ବାଲା କଷ୍ଟ ହେ। ଆମେ ଏତେ କାମ କରଛୁ, କଷ୍ଟ ନି ସେ?
କଷ୍ଟ ନି ସେ।
କରି ଦେଖ, ଦେଖା ହାତ।
ହଁ, ତ ଆଜି ଦିନୁ ମାନେ ତମର କାମ ମୁଇଁ କରବି, ମୋର କାମ ତମେ କରବ, ହେଲା?
ମୁଇଁ ଦେଖୁନ୍। କରି ଠିଆ ଠିଆ ଏନ୍ତା ଏନ୍ତା କରବି, ଆରୁ
ଠିଆ ଠିଆ ଏମିତି କରିଦେଲେ କେ ସହଜେ ହଉଛି ନା କି? ଆମେ ଦୋକାନ କେ ଯାଇକରି ମାନେ ସବୁ ସାମାନ କେ ସେଟିଂ କରୁଛୁ, ଫିର ପେନ୍ କେନ୍ ଆନି କରି ସଫା ସୁତର କରି କରି ମାନେ ବେସନ ଫେସନ ଘାଟି କରି ପିଆଜ ଫିଆଜ ପକେଇ କରି ସିନା ପକୋଡ଼ି ଏନ୍ତି ଏନ୍ତି କରି ଛାଡ଼ଲା ବେଲେ ଆସୁଛି।
ଗୋଟେ କାମ ତ
ଛାନଲେ ସହଜେ ହଉଛି କି?
ଗୋଟେ କାମ ତ ହଉଛି।
ଗୋଟେ କାମ ହେଲେ ବି ତ ସେଟା କଷ୍ଟ ହେ ନା, କଷ୍ଟ ନାଇଁ ସେ କି?
କଷ୍ଟ ହେ ନା ହୋ, ନି ଶୁନି ବଲବା ଯେ ଗୋଟେ କାମ ହେ, ଆମେ କେତେ କାମ କରୁଛୁ ସକାଳୁ ସକାଳେ 5 ବଜେ ଉଠି କରି କାମ କରୁଛୁ, ରାତି 10 ବାଜି। ହେଁ? କେତେ କାମ ହଉଛି?
ରାତିର 10 ବାଜି ଯାଉଛେ, ତ ସେଥିର୍ ଲାଗି ମୁଇଁ ଠିକ ଅଛେ, ରାତିର 10 ବାଜୁଛେ ବେଲେ ତ ହେନ୍ତା ହେଲେ ମାନେ ଦିନ ମଜୁରୀ 200 ଟଙ୍କା ଦେଲେ ନାଇଁ ହେବା କି?
ନି ହେବା, ଆମେ କେ ପଇସା ଦରକାର ନି।
ପଇସା ଦରକାର ନି। ହଁ, ପଇସା ଦରକାର ନାଇଁ ବେଲେ ତ ଭାତ ମୁଠେ ଖାଇ କରି ଥିବାର ଚୁପଚାପ।
ପଇସା ଆମେ କେ କରମୁ କି ପଇସା?
କଲି ଝଗଡ଼ା ଲାଗବାଟା ନାଇଁ ସେ।
ଝଗଡ଼ା ଲାଗବିନି କେ? ତମେ ମଜା କରି ବସିଥିବ, କାମ କରୁଥିବି, ଆରୁ ଭାଷଣ ମାରିଦବ କେ?
ଭାଷଣ ମାରବାଟା ନାଇଁ ସେ, ଭାଷଣ ମାର ନିଜେ ଯାଇ କରି ଆନି କରି ଘରେ ଯୋଗେଇ କରି ଭାଷଣ ମାରଲେ ହେସି। ଆର୍ ଘରେ ଥି କରି ଏଟା ନି ଆନଲ, ସେଟା ନି ଆନଲ ବେଲେ ନାଇଁ କାମ ଦେ।
ମୁଁ ତ ଇଆ ହେତିକି ମାର୍କେଟ ବୋଲଛି।
ହଁ।